ଆପଣ ଠିକ କହିଲେ, ଆପଣ ପୁରା ଠିକ କହିଲେ। ଆଉ ଆପଣ ଏବେ ଯାହା କହିଲେ ତାକୁ ମୁଁ ସତ ବୋଲି ମାନି ନେବି। ଠିକ ଅଛି, ତାହେଲେ ଆମ ଭିତରେ ହେଇଥିବା ଏଇ ଡିଲ୍, ହଁ, ଏଇ ଡିଲ୍ ସତ ନା ମିଛ କଣ?
ଧାରା, ଏଇ କେତେ ଦିନ ହବ ମୁଁ ତମକୁ କହିବାକୁ ଚାହୁଁଛି ଯେ
ନୀଲ, କ'ଣ କରୁଛ ତମେ?
ଆରେ, ଧାରା ଭାଉଜଙ୍କର ନୂଆ ଆଉଟଲେଟ୍ ପାଇଁ ପ୍ରେଜେଣ୍ଟେସନ୍ ତିଆରି କରୁଛି।
ତମେ ଏବେ ବି ଧାରା ସହିତ କାମ କରୁଛ? ଅମ୍ବର ଭାଇଙ୍କୁ ଜଏନ୍ କ'ଣ ପାଇଁ କରୁନ?
କରିବା ଜରୁରୀ ମନେ କରିନି। ମୋତେ ଧାରା ଭାଉଜଙ୍କ ସହିତ କାମ କରିବାକୁ ବେଶୀ ଭଲ ଲାଗୁଛି। ଆଣ୍ଡ you know Sadhana, ଧାରା ଭାଉଜ ଏବେ ତାଙ୍କର ନୂଆ ସପ୍ ଖୋଲିବାକୁ ଯାଉଛନ୍ତି ଆଉ ତାଙ୍କ ବିଜନେସ୍ ଦୌଡ଼ିବାକୁ ଆରମ୍ଭ କରିଦେବ ସୁପର ଫାଷ୍ଟ ଆଣ୍ଡ ସୁପର ସ୍ପିଡ଼ରେ।
ଶୁଣ, ସୁପର ଫାଷ୍ଟ ଯେତେ ଗଲେ ବି ଧାରା ବିଜନେସ୍ ଯେତେ ବି ଦୌଡ଼ୁ, ଅମ୍ବର ଭାଇଙ୍କଠୁ ଆଗକୁ ଯାଇପାରିବନି।
ତମେ ଏମିତି କ'ଣ କହୁଛ?
ସରି ନୀଲ, ପ୍ଲିଜ୍ ମୋତେ ଭୁଲ ବୁଝନି। ମୁଁ ଧାରାକୁ ନିନ୍ଦା କରୁନି, ବଟ୍ ମୁଁ ତମ କ୍ୟାରିୟର କଥା ଭାବୁଛି। ଶୁଣ, ଶେଷରେ ଏମିତି ହବ, ତମେ ପଛରେ ଥିବ, ଧ୍ରୁବ ଆଉ ଅମ୍ବର ଭାଇ ଆଗକୁ ପଳେଇବେ।
ଓ ପ୍ଲିଜ୍, ସେସବୁ କଥା ତମେ ଚିନ୍ତା କରନି। ଆଣ୍ଡ ଲିସନ୍, ମୋ କ୍ୟାରିୟର କଥା ମୁଁ ନିଜେ ଭାବିନେବି। ତମେ ଘର ସମ୍ଭାଳିବା କଥା ଭାବ। ଆଉ ଯଦି ସେ ମ୍ୟାଟରରେ କିଛି କହିବାର ଅଛି ତାହେଲେ କୁହ।
ହଁ, ମୋତେ କିଛି ପଇସା ଦରକାର ଥିଲା। ଆକ୍ଚୁଆଲି ମୋ ସାଙ୍ଗର ବାହାଘର ନା, ତ ମୁଁ ତାକୁ କିଛି ଗୋଲ୍ଡର ଅର୍ଣ୍ଣାମେଣ୍ଟ ଗିଫ୍ଟ କରିଥାନ୍ତି।
କେତେ ଟଙ୍କା?
2 lakhs।
2 lakhs? Okay fine, ମୁଁ କାଲି ସକାଳେ ଧାରା ଭାଉଜଙ୍କୁ ମାଗିକି ତମକୁ ଦେଇଦେଉଛି। ଆକ୍ଚୁଆଲି କଥା କ'ଣ କି, ଲକର୍ ଚାବିଟା ତାଙ୍କ ପାଖରେ ଅଛି।
ଧାରା କ'ଣ ପାଇଁ ମାଗିବି? ଧାରା କ'ଣ ପାଇଁ ମାଗିବି? ତମେ ଦେଇପାରିବନି? ଶୁଣ, ମୁଁ ବଡ଼ ଭଉଣୀ ହେଇ ସାନ ଭଉଣୀକି ମାଗିବାକୁ ମତେ କ'ଣ ଭଲ ଲାଗିବ?
ଲୁକ୍ ସାଧନା, ସିଏ ଖାଲି ତମର ସାନ ଭଉଣୀ ନୁହନ୍ତି, ସିଏ ଘରର ବଡ଼ ବୋହୂ ଆଣ୍ଡ ମୋ କମ୍ପାନୀର ବସ୍ ବି। ପ୍ଲିଜ୍ ମୋତେ ଆଉ ଡିଷ୍ଟର୍ବ କରନି, ମୋତେ ମୋ କାମ କରିବାକୁ ଦିଅ।
ରାଧେ ଶ୍ୟାମ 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 ରାଧେ ଶ୍ୟାମ। ଏ କ୍ଷମା କରିବ, ତମେ ଆଉ ଶୋଇପଡ଼ି ନଥିଲ ତ? ଏ କଥା କ'ଣ କି, ଶୋଇବା ଆଗରୁ ମୁଁ ଟିକେ ସବୁ ରୁମ୍ରେ କର୍ପୂର ଆଉ ଟିକେ ଆୟୁର୍ବେଦ ଔଷଧ ମିଶେଇକି ଧୂଆଁ ବିଚ୍ଛୁରିତ କରେ।
ବିଚ୍ଛୁରିତ ଆ ମାନେ କ'ଣ?
ବିଚ୍ଛୁରିତ ମାନେ ଏମିତି ଧୂଆଁ ବୁଲେଇ ଦିଏ। ଶୋଇବା ଆଗରୁ ଧୂଆଁ ବୁଲେଇ ଦେଲେ ମଶା ମାଛି ବହୁତ ଦୂରକୁ ପଳେଇ ଯାଆନ୍ତି, ତମ ପାଖ ମାଡ଼ନ୍ତିନି, ଆଉ ନିଦଟା ବି ଭାରି ବଢ଼ିଆ ହୁଏ। ଏଇଟା ଆମର ଗୋଟେ ଦେଶୀ ତୁଟୁକା।
ନାଇଁ ନାଇଁ ଭାଇନା, ଆପଣ ନା ବହୁତ ଭଲ କାମ କରୁଛନ୍ତି। ଯା ହଉ, କିଏ ତ ଏଇ ଘରକୁ ମିଳିଲେ ଯିଏକି ଦେଶୀ ଜିନିଷକୁ ପସନ୍ଦ କରୁଛନ୍ତି। ନହେଲେ ଏଇ ଘରେ ତ ସମସ୍ତେ ଖାଲି ଇଂଲିଶରେ ପଟର ପଟର ହୁଅନ୍ତି, ଆଉ ଖାଇବାଠୁ ନେଇକି ଟଏଲେଟ ସିଟ୍ ଯାଏ ସବୁ ଇଂରାଜୀ ବିଦେଶୀ।
ଧାରା ଶୁଣ, ଯୋଉ ଜିନିଷ ଭଲ ନା ତାକୁ ଶିଖିବାରେ କିଛି ଅସୁବିଧା ନାହିଁ।
ରାଧେ ଶ୍ୟାମ ରାଧେ ଶ୍ୟାମ, ହେ କୃଷ୍ଣ ମୁରାରୀ ଗୋବିନ୍ଦ ହରି। ଏ ଅନୁଜ, ସେ କଥା ଠିକ ଯେ, ହେଲେ ପ୍ରାଚୀନ କାଳରୁ ଯୋଉ ସବୁ କଥା ଆମ ପାଇଁ ଭଲ, ସେସବୁ ଶିଖିବାର ଅସୁବିଧା କ'ଣ ଅଛି?
ଆଚ୍ଛା, ଏସବୁ କଥା ଛାଡ଼ନ୍ତୁ ଭାଇନା। ଶୁଣିଲେ, ଏ ଯୋଉ ଇନ୍ଦ୍ରାଣୀ ମ୍ୟାଡାମ ମତେ କ୍ଷମା ମାଗିଲେ, ଏ ପଛରେ ଆପଣଙ୍କ ହାତ ଅଛି ନା?
ହେ କୃଷ୍ଣ କୃଷ୍ଣ, ଇଏ ତମେ କି କଥା କହୁଛ ରାଧା? ଓଫ, ସରି ଧାରା। ଆରେ ଏସବୁ ମୁଁ କାହିଁ କରିବି? ଆରେ ଏସବୁ ତ କରିବା ଲୋକ ସେଇ ଗୋଟିଏ ବ୍ରଜ ବିହାରୀ ନନ୍ଦଲାଲ ଶ୍ରୀକୃଷ୍ଣଙ୍କର ଲୀଳା।
ଆଚ୍ଛା, ଏଇ ଯୋଉ ସ୍ୟାଣ୍ଡେଲ ଭାଙ୍ଗିବା କଥାଟା ତ ମୁଁ ବୁଝିପାରିଲି, ହେଲେ ସେ ଯୋଉ କଥା କହିପାରିଲେନି ସେଇଟା ଆପଣ କେମିତି କଲେ?
ଏ ଧାରା, ମୋ ପାଖରେ ଏମିତି ଅନେକ ଦେଶୀ ତୁଟୁକା ଅଛି। ହେ, ତମର ଯଦି କା ମୁହଁ ବନ୍ଦ କରିବାର ଅଛି ତାହେଲେ ମତେ କହିବ, ମୁଁ ତା ବ୍ୟବସ୍ଥା କରିଦେବି। ଆଉ ତାପରେ ତମେ ସବୁ ବୁଝିପାରିବ। ହଁ, ରାଧେଶ୍ୟାମ, ରାଧେଶ୍ୟାମ।
ଧାରା, ମତେ ବହୁତ ଜୋରେ ନିଦ ଲାଗିଲାଣି।
ରାମରୁ, ଇଏ ତୁ ମତେ ସିଧା ସିଧା ଏଠୁ ଯିବା ପାଇଁ ନ କହିକି ବୁଲେଇ ବଙ୍କେଇକିରି ଇନଡାଇରେକ୍ଟର ଭାବରେ କହୁଛୁ ମୁଁ ପଳେଇ ଯିବି ବୋଲି, ନାଇଁ? ଠିକ ଅଛି। ଆରେ ମୋର ବି ଏମିତି କବାବରେ ହଡ୍ଡି ହବାର ଅଭ୍ୟାସ ନାହିଁ। ମୁଁ ଚାଲି ଶୋଇବା ପାଇଁ, ତମେ ତମର ଆରାମରେ ଶୁଅ। ରାଧେଶ୍ୟାମ, ରାଧେଶ୍ୟାମ, ଶୁଭରାତ୍ରି।
କିଏ? ଆରେ କିଏ ସେଠି? କିଏ ଆସିଲା ଏତେ ରାତିରେ? ଏମିତି ରୁମ୍ ଭିତରୁ କିଏ ଆସିଥିଲା? ସେ ଯିଏ ବି ଆସିଥିବ 100% ମୁଁ ଆଉ ଧାରା ଅଲଗା ଅଲଗା ଶୋଉଛୁ ବୋଲି ଦେଖି ନେଇଥିବ। ଏ ରୁହ, କିଏ ତମେ?
ଅମ୍ବର ସାର୍, ଅମ୍ବର ସାର୍ କୁଆଡ଼େ ଗଲେ? Ambar sir, Ambar sir, bathroom ଭିତରେ ବି ତ ନାହାନ୍ତି। ରାତି ଅଧରେ ଅମ୍ବର ସାର୍ ଗଲେ କୁଆଡ଼େ?
ଏ ରୁହ, କିଏ ତମେ? ଏ ରୁହ ରୁହ।
ନୀଲ ତାଙ୍କ କାମ ପାଇଁ ବହୁତ ଟେନସନ୍ ଅଛନ୍ତି। ତାପରେ ତାଙ୍କୁ ଆଉ ବେଶୀ ଟେନସନ୍ ଦେବା ମୋର ଜମା ବି ଉଚିତ ନଥିଲା।
ମୋର ସାଧନାଙ୍କ ଉପରେ ରାଗିଯିବା ଜମା ବି ଠିକ୍ ହେଲାନି। ସେମିତି ବି ମୀନା ମାଙ୍କ ପାଇଁ ସେ ବହୁତ ଭାବୁଛନ୍ତି। ତାପରେ ଧାରା ଭାଉଜ ଓ ସାଧନାଙ୍କ ଭିତରେ ଏମିତି ଛୋଟ ଛୋଟ ଇସ୍ୟୁ ତ ସବୁବେଳେ ଚାଲୁଛି।
କ'ଣ କରିବି, ମୋତେ ନା ଜମା ନିଦ ଲାଗୁନି।
ମତେ ବି।
ନୀଲ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ହଁ, ତମେ ବି? ଆକ୍ଚୁଆଲି ମୁଁ ବି ତମକୁ କିଛି କହିବାକୁ ଚାହୁଁଥିଲି।
ସରି।
ସରି। ଆମ ଦି ଜଣଙ୍କର କ'ଣ ହେଇଯାଇଛି ସାଧନା? ସେ ଦିନ ଆଉ ନାହିଁ ଯେତେବେଳେ ଆମେ ପରସ୍ପର ପାଇଁ ଆମ ଫ୍ୟାମିଲି ସହିତ ଆମେ ଲଢ଼ି ଯାଉଥିଲେ। କେତେ ଭଲ ପାଇବା ଥିଲା ଆମ ଦି ଜଣଙ୍କ ଭିତରେ। ଆଉ ଦେଖ, ଆଜି ସବୁ ବଦଳି ଯାଇଛି। ଛୋଟ ଛୋଟ ପିଲାଙ୍କ ଭଳି ଆମେ ଅବୁଝା ହେଇ ପରସ୍ପର ସହିତ ଝଗଡ଼ା କରୁଛେ।
ହଁ ନୀଲ, I am sorry.
Sadhana,
Ambar sir,
ମୁଁ ଦେଖୁଛି।
Ambar sir,
ନା।
Ambar sir, Ambar sir.
ଆରେ ନୀଲୁଆ, ଧ୍ରୁବ, ଆରେ ଠିଆ ହେଇଛୁ କଣ? ଧର।
ଅମ୍ବର ସାର୍, ପୁଣି କିଏ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଅମ୍ବର, ଏଠି ତେଲ କିଏ ପକେଇଲା?
ଇଏ ରାଧେଶ୍ୟାମ, ରାଧେଶ୍ୟାମ, ହଁ, ଏଇଟା ଏକଦମ ଠିକ କଥା। ଏଇଟା ତ କାହାର ନା କାହାର ଗୋଟେ କାମ ହେଇଥିବ ନିଶ୍ଚୟ। ହେଲେ ସେ ଜଣକ କିଏ, ମାନେ ହୁ?
କମ୍ ଅନ୍, କୋଉ ସର୍ଭେଣ୍ଟ ହାତରୁ ଭୁଲରେ ଖସିକି ପଡ଼ିଯାଇଥିବ। ତା ଛଡ଼ା ମୁଁ ବାସ୍ ପାଣି ନେବାକୁ ଆସିଥିଲି। ତମମାନେ ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ। Relax, just relax.
ଠିକ୍ ଅଛି ତାହେଲେ ଭାଇ, ତମେ ରୁମ୍କୁ ଯାଅ, ଇଲେକ୍ଟ୍ରିସିଆନ୍ ଡାକି ସକାଳୁ ମୁଁ ଆକୁ ଠିକ୍ କରିଦେବି।
ହଁ, ଇଏ ତମମାନେ ଯାଅ ଯାଅ ଯାଅ।
ଓକେ, ଚଲୋ ଧାରା, ଆସ। କମ୍ ଅନ୍, ଆସ।
ରାଧେଶ୍ୟାମ, ରାଧେଶ୍ୟାମ, ଏସବୁ କ'ଣ ଚାଲିଛି? ନା,
ଆରେ, ତମେ ଦି ଜଣ ଏମିତି ସକାଳୁ ସକାଳୁ କୋଉ ଦୁନିଆରେ ହଜି ଯାଇଛ?
ନାଇଁ, ଆକ୍ଚୁଆଲି ମୁଁ ନୀଲଙ୍କ ବିଷୟରେ।
ଆଉ ମୁଁ ଅମ୍ବର ସାର୍ଙ୍କର।
ଆଚ୍ଛା, ମୁଁ ତାହେଲେ ଏବେ ବୁଝିପାରିଲି। ବାହାଘର ପରେ ଏମିତି ସବୁ ହୁଏ, ମାନେ ଘରର ଅନ୍ୟ ଟେନସନ ସବୁ ଚୁଲିକୁ ଯାଉ, କିନ୍ତୁ ସ୍ୱାମୀର ଟେନସନ ଆଗ ନବା ପାଇଁ ପଡିବ, ନୁହଁ? ବାପରେ, ଇଏ ତ କେତେ ବଡ ଚିନ୍ତାର ବିଷୟ। ନା ନା ନା, ମୁଁ ଭାବୁଛି ବାହାଘର ବିଷୟରେ ନା ମତେ ଆଉ ଥରେ ଭଲ ଭାବରେ ଚିନ୍ତା କରିବା ପାଇଁ ପଡିବ। ଏମିତିରେ ବି ତମେ ଦି ଜଣ ଯେମିତି କାମ କରୁଛ ନା, ତମ ଦି ଜଣଙ୍କୁ ଦେଖିକି ଲାଗୁଛି ବାହାଘର ପରେ ତମେ ଏମିତି ସବୁ କାମ ବିଗାଡ଼ିବ ଆଉ ମତେ ହିଁ ସବୁ କାମ କରିବା ପାଇଁ ପଡିବ।
ଦେଖାରୁ, ମୁଁ ଏବେ ଥଟ୍ଟା ମଜା ମୁଡରେ ଜମା ବି ନାହିଁ। ମୁଁ ଜାଣିପାରୁନି ସେ ଅଜଣା ଲୋକଟା କିଏ ଯିଏ ଅମ୍ବର ସାର୍ଙ୍କର ଜୀବନ ନେବା ପାଇଁ ଚାହୁଁଛି। ସେ ବି ଆମ ଘର ଭିତରେ ପଶି ଆଟାକ୍ କରୁଛି।
ଧାରା, ପ୍ଲିଜ ତୁ ନୀଲକୁ ତୋ ସାଙ୍ଗରେ କାମ କରିବା ପାଇଁ ମନା କରିଦେ। ତାଙ୍କୁ କହ ସେ ପୁଣି ଥରେ ଅମ୍ବର ଭାଇଙ୍କ ସହିତ କାମ ଷ୍ଟାର୍ଟ କରନ୍ତୁ।
ଅପା, ତୁ ଇଏ କଣ କହୁଛୁ?
ସାର୍, ମୁଁ ସତ କହୁଛି, କାଲି ରାତିରେ ମୁଁ ଡ୍ୟୁଟିରେ ଥିଲି, କିନ୍ତୁ କାଲି ଘର ଭିତରକୁ ବାହାର ଲୋକ କେହି ଆସିନାହାନ୍ତି।
ଇଏ ରାଧେଶ୍ୟାମ, ରାଧେଶ୍ୟାମ, ଇଏ ଅମ୍ବର, ଇଏ ତତେ ଯିଏ ମାରିବା ପାଇଁ ଚେଷ୍ଟା କରୁଥିଲା ସିଏ ଯଦି ବାହାରୁ ଆସିନି, ତାମାନେ ତ ସେ ଗୃହଭେଦୀ ବିଭୀଷଣ। ତାମାନେ ଏ ଘର ଭିତରୁ କେହି ଜଣେ।
କେହି ଜଣେ ନୁହେଁ, ସିଏ ହେଉଛନ୍ତି ଇନ୍ଦ୍ରାଣୀ ମ୍ୟାଡ଼ାମ। ଆଉ ଧ୍ରୁବ ଯାହା ବି କହିଥିଲା ସେ ସବୁ ସତ।
Thank you Radhe ଭାଇ, କାଲି ରାତିରେ ତମ ଜୀବନ ବଞ୍ଚେଇଦେଲ, ନହେଲେ ତ ମୁଁ
ଏ ରାଧେ ଶ୍ୟାମ ହରି ନାରାୟଣ, ଏ ରଖେ ହରି ମାରେ କିଏ? ବୁଝିଲ? ଏ ରଖିଲା ବାଲା ଆଉ ମାରିଲା ବାଲା ସେଇ ଜଣିଏ ହରି। ଏ ଫରଗେଟ୍ ଇଟ୍। ଗତସ୍ୟ ଶୋଚନା ନାସ୍ତି। ଇଏ ବୁଝିପାରିଲନି କି? ମାନେ ଯୋଉଟା ଗଲା ତାକୁ ଭୁଲି ଯାଇ ଆମକୁ ଆଗକୁ ବଢିବାକୁ ପଡ଼ିବ ନା ଆଉ।
ହେଲେ ମୁଁ ତମମାନଙ୍କୁ ଗୋଟେ କଥା କହୁଛି, ଏ ବିଷୟରେ ଧାରାଙ୍କୁ ଯେମିତି କେହି କିଛି କହିବନି। ମୁଁ ନିଜେ ଫାଇଣ୍ଡ ଆଉଟ୍ କରିବି କାଲି ଆମ ଘରେ ମୋ ଉପରେ କିଏ ଆଟାକ୍ କରିଥିଲା, ଇନ୍ଦ୍ରାଣୀ ଦେବୀ ନା କୃତି ନା ଅଭିନବ ନା ଆଉ କିଏ।
ହେଲେ ବିଗି, କେମିତି?
Well, I have a plan.